ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ନିଯୁକ୍ତି ଭିଡ଼ିଓକୁ। ଆଜି ଆମେ ଜାଣିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଟେକ୍ନିକାଲ ପୋଷ୍ଟ ବା ଇଞ୍ଜିନିୟରିଂ ପଦଗୁଡ଼ିକ ପ୍ରକାଶ ପାଇଅଛି। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଏମ୍ପ୍ଲୟମେଣ୍ଟର ଯେଉଁ ନୋଟିସଟି ବାହାରି ଅଛି, ନୋଟିସ୍ ନମ୍ବରଟି ହେଉଛି C number 05/2025। ତ ଚାଲନ୍ତୁ, କେଉଁ ପଦବୀ ଗୁଡ଼ିକ ବାହାରି ଅଛି ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଫାଷ୍ଟ ଜଣାଇ ନେଉଛି। ଦେଖନ୍ତୁ, recruitment for the post of junior engineer, depot material superintendent, chemical and metallurgical assistant, ଏହି ପଦବୀ ଗୁଡ଼ିକ ନିମନ୍ତେ ଆମର ପୋଷ୍ଟ ପଦବୀ ଗୁଡ଼ିକ ବାହାରି ଅଛି, ଯାହାକି ଆମେ କିପରି ଆବେଦନ କରାଯିବ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଯେଉଁମାନେ ଚାହୁଁଛନ୍ତି ରେଲୱେ ଡିପାର୍ଟମେଣ୍ଟରେ ଡିପ୍ଲୋମା ବା ଡିଗ୍ରୀ କରିକି ଇଞ୍ଜିନିୟରିଂ ପୋଷ୍ଟଟେ ପାଇବା ଲାଗି ବା ଇଞ୍ଜିନିୟରିଂ ଚାକିରି କରିବା ଲାଗି, ସେମାନେ ଏହି ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେଲେ ସେଠି ଆପଣ ଏ PDFଟିକୁ ମଧ୍ୟ ପାଇଯିବେ, ଯାହାକି ଆପଣଙ୍କୁ ସହଜ ହେବ ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ଜାଣିବା ଲାଗି। ତେବେ ଦେଖନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସେଠି ସ୍କ୍ରିନ୍ ଭାବେ ଲେଖାଯାଇଅଛି। Date of indicative notice of employment news, employment ନ୍ୟୁଜ୍ରେ ଆମର 4/10/2025ରେ ଏଇଟା ଆମର ପ୍ରକାଶ ପାଇଥିଲା। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି, ଯେତେ ଆମର ଅନଲାଇନ୍ ଆପ୍ଲାଏ ହେବ କେବେ ନା ହେଉଛି 31/10/2025 ପାଖରୁ ଆମର ଅନଲାଇନ୍ରେ ଆବେଦନ ଏଟାକୁ ହେବା ପାଇଁ ଯିବ। ତାପରେ ଦେଖନ୍ତୁ, closing date of submission online application ହେଉଛି 30/11/2025ରେ ଆମର କ'ଣ ହେବ ନା ଆପ୍ଲିକେସନ୍ଟି କ୍ଲୋଜ୍ ହେଇଯିବ। Last date of application fee payment ରହୁଛି 2/12/2025। ଆମେ ଯେଉଁ ଫର୍ମ ପକାଉଛନ୍ତି ତାର ଲାଷ୍ଟ ଡେଟ୍ ଅଛି ପେମେଣ୍ଟ କରିବା ଲାଗି 2/12/2025। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ମୋଡ଼ିଫିକେସନ୍। ଯଦି କୌଣସି କାରଣରୁ କିଛି ଭୁଲ ଭାଲ ହୋଇଯାଇଥାଏ, ତେବେ ଆପଣମାନେ ତାକୁ ମଧ୍ୟ ମୋଡ଼ିଫିକେସନ୍ କରିପାରିବେ। ତାର ଡେଟ୍ ରହୁଛି 3/12/2025ରୁ 12/12/2025। Date during which eligible scribe candidate must provide the scribe details application portal 13/12/2025ରୁ 17/12/2025ରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏଠି ପାଇପାରିବେ। ଚାଲନ୍ତୁ, ଡେରି ନ କରିକି ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିନେବା, କେମିତି କ'ଣ ଆମେ ଏକ୍ଜାମ୍ ଦେବା, କେମିତି କ'ଣ ଆମର ପୋଷ୍ଟ ଲେବୁଲ୍ ଅଛି, ସବୁ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମର ଏଇ ଯେଉଁ ରହିଛି, ଦେଖନ୍ତୁ ଏଠି date for the CBT document verification, medical examination will communicated from the time to time through official website RRB। ତାମାନେ ଆପଣଙ୍କୁ ସେ କହୁଛି କି ଆପଣ ଟାଇମ୍ ଟୁ ଟାଇମ୍ RRBର ୱେବସାଇଟ୍ କି ଚେକ୍ କରୁଥିବେ, କାହିଁକି ନା କେତେବେଳେ CBT ଏକ୍ଜାମ୍ର ଡେଟ୍ ବାହାରିବ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆସିବ, ତ ପରୀକ୍ଷା ଡେଟ୍ ସବୁ ଜିନିଷ ସେଥିରେ ହିଁ ଆପଣଙ୍କର ଆସିବ। ତେଣୁ ଆପଣ ଟାଇମ୍ ଟୁ ଟାଇମ୍ ତାକୁ ଚେକ୍ କରୁଥିବେ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆମର ଆପ୍ଲାଏ ଡେଟ୍ ହେଉଛି 30/11/2025। ତ ଆଜି ଦେଖନ୍ତୁ, ଆମର ଆପ୍ଲାଏ ତାରିଖ ପାଇଁ ମଧ୍ୟ ଆସିଯାଇଛି ତାରିଖ। ତ ଦେଖନ୍ତୁ, ଲେଖା ହେଇଛି ଏଠି ପୋଷ୍ଟ ନେମ୍ ଲେଖା ହେଇଛି ଜୁନିୟର ଇଞ୍ଜିନିୟର ଡିପୋଟ, ତାପରେ depot material superintendent and chemical and metallurgical assistant। ଦେଖନ୍ତୁ, ପେ ଲେବୁଲ୍ ହେଉଛି ଲେବୁଲ୍ 6ର ପେ ଲେବୁଲ୍। ଇନିସିଆଲ୍ ପେ ହେଉଛି 34 35,400 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ଗୋଟେ ଦେଇନେଇଛି। ଏଜ୍ ହେଉଛି 18ରୁ 33 ବର୍ଷ ଆପଣଙ୍କୁ ହେବା ଦରକାର। ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି 2569ଟି ପୋଷ୍ଟ। ଏଠି ଆପଣ କ୍ଲିୟର ଭାବରେ ଦେଖିପାରିବେ ଟୋଟାଲ୍ ପୋଷ୍ଟ କେତେ ଅଛି ନା 2569। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିପାରିଲେ। ତାପରେ ଦେଖନ୍ତୁ, ଏଠି ଆମର ଆସିଗଲା ଏଜ୍ ଲିମିଟ୍। ଠିକ୍ ଅଛି, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ 18ରୁ 33 ବର୍ଷ ବୟସ୍କ ହୋଇଥିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ଲୋୟର ଏଜ୍ ଲିମିଟ୍ 1/1/2026, not burn after. ଠିକ୍ ଅଛି, ତାପରେ ହେଉଛି of for all communities category 1/1/2008କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର, ଯାହାକି ଆପଣ ଫର୍ମଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଆଜ୍ 1/1/2026, SC ST। ଆପଣ ଯଦି ଜେନେରାଲ ହେଇଛନ୍ତି, ତାପରେ ଆପଣ 1993 ମସିହାରେ ଜନ୍ମଗ୍ରହଣ କରିଥିଲେ, ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯଦି ଆପଣ OBC ବର୍ଗର ଅଛନ୍ତି, ତେବେ ଆପଣ 1990 ମସିହାରୁ, ଯଦି ଆପଣ SC STରେ ବିଲଙ୍ଗସ୍ କରନ୍ତି, ତାପରେ ଆପଣ 1988 ମସିହାରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଆପଣ ମଧ୍ୟ ତାକୁ ଆବେଦନ କରିପାରିବେ, ଯେହେତୁ ଆପଣଙ୍କର ମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଅଛି, ତେଣୁ ଆପଣଙ୍କୁ ଏ ବେନିଫିଟ୍ ଗୁଡ଼ିକ ମିଳୁଅଛି। ତ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ କ୍ରାଇଟେରିଆ ଦେଇନେଇଛି। SC ST ବର୍ଗର ମାନେ ପ୍ରାର୍ଥୀମାନେ 5 ବର୍ଷ, OBC ବର୍ଗର ପ୍ରାର୍ଥୀମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ମାନେ ରହିଲେ, ପର୍ସନ ବେଞ୍ଚ DPWD ଯେଉଁ ଡିପାର୍ଟମେଣ୍ଟର ଲୋକମାନେ ରହିଲେ, ତାଙ୍କ ପାଇଁ ଦେଖନ୍ତୁ 10 ବର୍ଷ, 13 ବର୍ଷ, 15 ବର୍ଷ ରହିଅଛି। ସବୁ କାଟାଗୋରୀ ୱାଇଜ୍ ସବୁ ଅଛି। ଆପଣମାନେ PDFଟିକୁ ଡାଉନଲୋଡ଼ କରିନେବେ ଟେଲିଗ୍ରାମ ଚ୍ୟାନେଲରୁ, ସେଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ଆପଣ ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରନ୍ତି, ଆପଣଙ୍କର ଏଜ୍ କେତେ ରିଲାକ୍ସେସନ୍ ପାଇବେ, ଆପଣ ଜାଣିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଦେଖିନିଅନ୍ତୁ ଏକ୍ଜାମିନେସନ୍ ଫି। ଯେହେତୁ ଆମେ ଟେକ୍ନିକାଲ ବା ଇଞ୍ଜିନିୟରିଂ ପୋଷ୍ଟରେ ଫର୍ମ ପକାଇବା, ସେଠି ନିହାତି ଭାବରେ ଆମର ଏକ୍ଜାମିନେସନ୍ ଫି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ ଆପଣମାନେ 500 ଟଙ୍କା ଦେବା ଲାଗି ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, out of this fees 500 ଟଙ୍କା and amount of 400 shall be refund duly, ଦେଖନ୍ତୁ, deducting bank charges as applicable appearing first stage of CBT। ଆପଣ ଯଦି ଫାର୍ଷ୍ଟ ଷ୍ଟେଜ୍ରେ CBT ଆପଣ ଦେଉଛନ୍ତି, ପ୍ରଥମ ଯଦି ଯେଉଁ CBT ପରୀକ୍ଷାଟା ହେବ, ଯଦି ଆପଣ କ୍ଲିୟର ମାନେ ଦେଉଛନ୍ତି, ମାନେ ଆଟେଣ୍ଡ କରୁଛନ୍ତି, ତେବେ ଆପଣଙ୍କୁ 400 ଟଙ୍କା ରିଫଣ୍ଡ କ'ଣ କରିବ ଆସିଯିବ। 100 ଟଙ୍କା କେବଳ ସେମାନେ ଫି ନେବେ। ତାପରେ ଦେଖନ୍ତୁ, ଯେଉଁମାନେ SC, ST, ex serviceman, PWD, female, transgender, minority, EBC ଏଇସବୁ କ୍ୟାଣ୍ଡିଡେଟ୍ ମାନେ ବିଲଙ୍ଗସ୍ କରନ୍ତି, ସେମାନେ 250 ଟଙ୍କା କ'ଣ କରିବେ ନା ହେଉଛି ଆବେଦନ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି, the 250 shall be refunded duly deducting bank charges on applying first CBT। ଯଦି ଆପଣ ମାନେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ପାସ୍ କରନ୍ତୁ ବା କିଛି ପାସ୍ ନ କରନ୍ତୁ, କେବଳ ଆଟେଣ୍ଡ କଲେ ତାଙ୍କର ପଇସାଟି ମଧ୍ୟ ରିଫଣ୍ଡ ସେଠି ହୋଇଯିବ। ତେଣୁ ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, SC ST ଡିପାର୍ଟମେଣ୍ଟର କ୍ୟାଣ୍ଡିଡେଟ୍ମାନଙ୍କୁ 250। ତ ଯିଏ ବି ଏକ୍ଜାମ୍ ଦେଉଛି, ତାଙ୍କ SC ST ମାନଙ୍କର ସମସ୍ତ ପଇସା ଫେରି ଆସିବ କି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 100 ଟଙ୍କା ରଖି 400 ଟଙ୍କା ପାଖକୁ ଫେରି ଆସିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି କ୍ଲିୟର ଭାବେ ଲେଖା ହେଇଛି, only candidate who attend first stage of CBT get refund their examination fee mention above। ଠିକ୍ ଅଛି, ଆପଣମାନେ ପଇସା ଫେରି ପାଇବେ ଯଦି ଆପଣ CBT exam first attend କରୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିପାରୁଥିବେ କେଉଁ କେଉଁ ପଦବୀ ଗୁଡ଼ିକ ବାହାରି ଅଛି। ନେମ୍ ଅଫ୍ the post ଅଛି, ପେ ଲେବୁଲ୍ ଅଛି, ଡିପାର୍ଟମେଣ୍ଟ ଅଛି, ସବ୍ ଡିପାର୍ଟମେଣ୍ଟ ଅଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅଛି, ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ କ'ଣ କ'ଣ ଦରକାର ଅଛି। ଏଠି ଦେଖିପାରୁଥିବେ ଆପଣ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ ଅଛି। ଦେଖନ୍ତୁ, 3 year diploma mechanical, electronics engineering or combination of sub stream, basic stream mechanical କରିଥିବା ଦରକାର ଅଟେ। ଦେଖନ୍ତୁ, ଏଠି ସବୁଯାକ ମାଗିଛି 3 ଇୟର୍ ଡିପ୍ଲୋମା ନହେଲେ BSc in civil engineering 3 year duration ଆପଣ କରିଥିବା ଦରକାର। ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ସିଭିଲରେ ଯଦି ଆପଣ କରିଥିବେ, ସିଭିଲରେ କଲେ ଆପଣଙ୍କୁ BSc ଆପଣ ସିଭିଲରେ କରିଥିଲେ ମଧ୍ୟ ସେଟା ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣ ଲେଖିଲା junior engineer track mechanic। Track ମେକାନିକ୍ରେ ମଧ୍ୟ ଆପଣ ସେ 3 ଇୟର୍ ଡିପ୍ଲୋମା କରିଥିବେ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସରେ, ଇନଷ୍ଟ୍ରୁମେଣ୍ଟେସନରେ, ଏଇ ଡିପାର୍ଟମେଣ୍ଟ ସବୁ କରିଥିଲେ ଆପଣ ମଧ୍ୟ ଏ ପଦବୀଟିକୁ ଆପ୍ଲାଏ କରିପାରିବେ। ଏଇସବୁ ଦେଖନ୍ତୁ, ସବୁ ଯାକ ରହୁଛି 3 ବର୍ଷିଆ ଡିପ୍ଲୋମା କୋର୍ସ ଏଠି ମାଗୁଛି। ଠିକ୍ ଅଛି, ଏଠି ଲାଟରାଲ ଏଣ୍ଟ୍ରି ମାଗୁ ନାହିଁ। ତ ସବୁ ଯାକ ଏଠି 3 ବର୍ଷିଆର ଡିପ୍ଲୋମା ଏଣ୍ଟ୍ରି ଏଠି ମାଗୁଛି। ତାପରେ ଦେଖନ୍ତୁ, ଲେଖିଲା କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟରେ ମଧ୍ୟ ଲେଖିଛି BSc degree in physics and chemistry with minimum 45% mark recognized university institute with of the following BSc with physics। ଏସବୁ ଡିପାର୍ଟମେଣ୍ଟରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଯେଉଁ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ମାନେ ଫିଲ୍ କରିବାରେ ଅଛି। ତ ଆପଣ ଯାହା ବି 3 ବର୍ଷର ଗୋଟେ ଡିପ୍ଲୋମା କୋର୍ସଟା ନିହାତି ଭାବରେ କରନ୍ତୁ। ଯଦି ଯେଉଁମାନେ ITI ଲେବୁଲ୍ର ପିଲାମାନେ ପାଠ ପଢ଼ୁଛନ୍ତି, ତେବେ ଆପଣ 3 ବର୍ଷର ଡିପ୍ଲୋମାଟା କରନ୍ତୁ କିମ୍ବା ଆପଣ ଡାଇରେକ୍ଟ ଡିଗ୍ରୀ କୋର୍ସ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଏସବୁ ଡିପାର୍ଟମେଣ୍ଟରେ ଟେକ୍ନିକାଲ ଗୁଡ଼ିକ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଚାହୁଁଛନ୍ତି ଆପଣ 2 ବର୍ଷିଆ କରିକି କରିବେ, ସେଟା ହେଇପାରିବ ନାହିଁ, ସେମାନେ ନେବେ ନାହିଁ। ସେଟା ଆପଣ ଦେଖନ୍ତୁ, ଏଠି ମେନସନ୍ ମଧ୍ୟ କରିଛନ୍ତି। ତାପରେ ଦେଖନ୍ତୁ, ଆମର କେଉଁ କେଉଁ ଜାଗାରେ କେଉଁ କେଉଁ ପୋଷ୍ଟ ମଧ୍ୟ ବାହାରି ଅଛି, ଜୋନ୍ ୱାଇଜ୍ ମଧ୍ୟ ସେ ଆପଣମାନଙ୍କୁ ଦେଇଦେଇଛି। ଏଇଟା ହେଉଛି ଆମର ଅହମ୍ମଦାବାଦର ଅଛି, ଆଜମେରରେ ଅଛି। ତ ଆମର ଚାଲନ୍ତୁ, ମୁଁ ଆପଣଙ୍କୁ ଭୁବନେଶ୍ୱର ଜୋନ୍ରେ ଆପଣମାନଙ୍କୁ ମୁଁ ଦେଖେଇ ନେଉ। ଦେଖନ୍ତୁ, ଏଠି ଆମର କେଉଁ କେଉଁ ପଦ ଗୁଡ଼ିକ ବାହାରି ଅଛି ଭୁବନେଶ୍ୱର ଜୋନ୍ରେ। ଦେଖନ୍ତୁ, ଆମର ବାହାରିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ବାହାରିଛି, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ EME ବାହାରିଛି, ଇଲେକ୍ଟ୍ରିକାଲ TRDରେ ବାହାରିଛି, ସିଭିଲରେ ମଧ୍ୟ ବାହାରି ଅଛି। ତାପରେ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ପୋଷ୍ଟ ହେଉଛି ଆମର କେତେଟା ବାହାରିଛି ନା ହେଉଛି UR 9, 10, 19, 36ଟା ଟୋଟାଲ ଆମର ପୋଷ୍ଟ କରିତେ ଆମର ହେଉଛି ଭୁବନେଶ୍ୱର ଆମର ଯେଉଁ ଅଛି ଜୋନ୍ରେ ଆମର 36ଟି ପୋଷ୍ଟ ବାହାରି ଅଛି। ଆପଣ ଚାହିଁଲେ ଅଲ୍ ଓଭର୍ ଇଣ୍ଡିଆ ଜୋନ୍ରେ ଆପଣ ଆବେଦନ କରିପାରିବେ, କିନ୍ତୁ ଆମର ଯେହେତୁ ଭୁବନେଶ୍ୱର ଆମର, ତେଣୁ ଆମ ଭୁବନେଶ୍ୱର ଜୋନ୍ ଏତିକି ପୋଷ୍ଟ ହିଁ ବାହାରି ଅଛି। ଆପଣ ଦେଖନ୍ତୁ, ଏଇ ଯେଉଁ PDF ଆପଣମାନେ ଦେଖାଉଛି, 82 ପେଜ୍ର ଅଛି ପେଜ୍ PDFଟି। ତେବେ ଆପଣ ଚାହିଁଲେ ଏହାକୁ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଡାଉନଲୋଡ଼୍ କରି ମଧ୍ୟ କ୍ଲିୟର ଭାବରେ ଦେଖିପାରିବେ। କେମିତି କ'ଣ ଆବେଦନ କରାହେଉଛି, ସବୁ ଡିଟେଲ୍ସ ସେଥିରେ ଆପଣମାନଙ୍କୁ ଦିଆଯାଇଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିଥିବେ। ଯଦି ଆପଣମାନେ କୌଣସି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ ସେକ୍ସନ୍ ନିହାତି ଗୋଟେ କମେଣ୍ଟ କରିବେ ଏବଂ ଆଉ ଯଦି କିଛି ଅସୁବିଧା, ଆପଣ ନିହାତି ଭାବରେ ଜଣାଇବେ। ଯଦି ଆପଣ ଚାହୁଁଛନ୍ତି ଏ ପୋଷ୍ଟରେ କିପରି ଆପ୍ଲାଏ କରାଯିବ, ଆମେ ମଧ୍ୟ ଆପ୍ଲାଏ କରିକି ଆପଣମାନଙ୍କୁ ଜଣାଇଦେବୁ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.